ପଲସା ରେଟ୍ର ଦ୍ୱିତୀୟ ପ୍ରସଙ୍ଗ ରଖିଛୁ, ଖସିଲା ସେନସେକ୍ସ। କ୍ରମାଗତ ଭାବେ ବଜାର ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ମାନ୍ଦାବସ୍ଥାର ବୋଧହୁଏ ଏକ ପ୍ରଭାବ ହୋଇପାରେ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ତ୍ରିନାଥ ଲେଙ୍କା ଆମ ସହିତ ରହିଛନ୍ତି, ବଜାର ବିଶାରଦ। ତ୍ରିନାଥ ଲେଙ୍କା, ମୂଳତଃ କ'ଣ ଅନୁମାନ କରୁଛନ୍ତି ଆପଣ, କାହିଁକି ସେନସେକ୍ସର ଏ ପ୍ରକାର ଗୋଟେ ଅବସ୍ଥା ଦେଖାଦେଇଛି ଏବଂ ମାନ୍ଦା ଅର୍ଥନୀତିର ଇଏ ଗୋଟେ ସିଧାସଳଖ ପ୍ରଭାବ ବୋଲି କୁହାଯାଇପାରେ କି?
ଆଜ୍ଞା, ବର୍ତ୍ତମାନ ଯଦି ଆମେ ଦେଖିବା ଆମ ଇକୋନୋମିକ ସ୍ଲୋ ଡାଉନ ବା ମାନ୍ଦାବସ୍ଥା ଆପଣ ଯୋଉଟା ବି କହୁଛନ୍ତି, କିଛି ଦିନ ହେଲାଣି ଏଇଟା ଲାଗି ରହିଛି। କାରଣ ଆପଣ କିଛି ଦିନ ହେଲାଣି ଦେଖିଥିବେ ଯେ ଆପଣଙ୍କର ଜିଡିପି ଯେତେବେଳେ ଫାର୍ଷ୍ଟ କ୍ୱାର୍ଟରର 5% ଆସିଲା, ତାପରେ ନେକ୍ସଟ ଯୋଉ Q2 ର ବର୍ତ୍ତମାନ ବି ଜିଡିପି ଆସିବ, ସେଇଟା ବି ଲାଗୁଛି ଯେ ତାଠୁ ବି କମ ଆସିବ। କାରଣ ଆପଣଙ୍କର ଫାର୍ଷ୍ଟ କ୍ୱାର୍ଟରରେ ଯାହା ଥିଲା, ବର୍ତ୍ତମାନ ବି ଇକୋନୋମିକାଲ ସିଚୁଏସନ କିଛି ସୁଧୁରିନି ଏବଂ ତାଠୁ ଆହୁରି ବି ତଳେ ବି ଅଛି। ତେଣୁ ଗ୍ରୋଥ ବି ସେଇ ହିସାବରେ ଆସିନି। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ ଓଭରଅଲ ସିଚୁଏସନ, ଯେହେତୁ ବର୍ତ୍ତମାନ କ୍ରୁଡ ଅଏଲର ପ୍ରାଇସ୍ ଯେତେବେଳେ ଆପଣ ସାଉଦି ଆରବ ଉପରେ ଯେତେବେଳେ ଡ୍ରୋନ୍ ଆଟାକ୍ ହେଲା, ତାର ପ୍ରଭାବରେ ତେଲର ପ୍ରାଇସ୍ ବି ବଢିଗଲା, ପାଖାପାଖି 20% ପାଖାପାଖି, ସେଥିରେ 15-20% ବଢିଗଲା। ତେଣୁ ତାର ବର୍ତ୍ତମାନ ସେଇଟା ବି ବର୍ତ୍ତମାନ ପ୍ରଭାବ ପଡିଛି ବର୍ତ୍ତମାନ ଆମ ଇକୋନୋମି ଉପରେ। ଇଭିନ୍ ମେ ବି ସାଉଦି ଆରବ କହୁଛି ଯେ ମାସେ କି 2 ମାସ ଭିତରେ ଯେତେ ଶୀଘ୍ର ହବ ସେଇଟା ସେଟଲ ଡାଉନ ହେଇଯିବ, କିନ୍ତୁ ହେଲେ ବି ତାର ପ୍ରଭାବ ବି ଆମ ଉପରେ ରହୁଛି, ଯେହେତୁ ବିଶ୍ୱ ବଜାରରେ ତେଲର
ଆଜି ଦିନର କ'ଣ ପ୍ରଭାବ ଆପଣଙ୍କୁ ଲାଗୁଛି? 470 ପଏଣ୍ଟ ଯେତେବେଳେ ଖସିଲା, କିଭଳି ଭାବରେ ବଜାର ଆଜି ପ୍ରଭାବିତ ହେଇଛି?
ଆଜି ଆପଣ ଦେଖିବେ ଯଦି 36,093ରେ ସେନସେକ୍ସ କ୍ଲୋଜ କଲା ଏବଂ ନିଫ୍ଟି 10,704ରେ କ୍ଲୋଜ କଲା। ଆପଣ 470 ପଏଣ୍ଟ ସେନସେକ୍ସ ଆଉ 135 ପଏଣ୍ଟ ପାଖାପାଖି ଆପଣଙ୍କର ନିଫ୍ଟି ତଳକୁ ଆସିଲା। ଆଉ ଏଥିରେ ଆପଣ ଯଦି ଦେଖିବେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଡଲାର। ଯଦି ଆପଣ ଦେଖିବେ, ଡଲାର ବି ଆପଣଙ୍କର ସେଇ ₹71.38ରେ ପାଖାପାଖି ଫ୍ଲାଟ କ୍ଲୋଜ କରିଛି। ଆଉ ଏଇ ପ୍ରଭାବ ଯୋଉ ଆସିଛି, ବେସିକାଲି ଆପଣ ଦେଖିବେ ବ୍ୟାଙ୍କିଙ୍ଗ ସେକ୍ଟରରେ, ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ବହୁତ ବଡ ପ୍ରହାର ପଡିଛି। ପାଖାପାଖି 415 ପଏଣ୍ଟ ବ୍ୟାଙ୍କ ଇଣ୍ଡେକ୍ସ ସେଥିରେ କମିଛି ବା 1.5%। ଆଉ ଆପଣଙ୍କର ମିଡ କ୍ୟାପ୍ ଆଉ ସ୍ମଲ କ୍ୟାପ୍, ଏଥିରେ ମେଜର ଇମ୍ପୋର୍ଟାଣ୍ଟ ରହିଛି ଫ୍ୟାକ୍ଟର ଆଜିର ମାର୍କେଟ ଖସିବାର, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ 892 କୋଟି 52 ଲକ୍ଷ ଟଙ୍କା ସେ ଆଜି ଗୋଟେ ଦିନରେ ସେଲ୍ କରିଛନ୍ତି, ଯୋଉଥିରେ କି ଆପଣଙ୍କର
ତାମାନେ କୁହାଯାଇପାରେ କି ତ୍ରିନାଥ ଲେଙ୍କା ଯେ ଅନ୍ତତଃ ପକ୍ଷେ ଯେଉଁମାନେ ବାହାର ନିବେଶକ ରହିଛନ୍ତି, ସେମାନଙ୍କର ଗୋଟେ ଆସ୍ଥା ବା ବିଶ୍ୱାସ ବର୍ତ୍ତମାନ କମିଛି ଭାରତୀୟ ବଜାର ଉପରେ?
ନିଶ୍ଚୟ, କାରଣ ଏଫଆଇଆଇ ମାନେ ଆପଣଙ୍କର ଯଦି ଦେଖିବେ, ଆମର Indian market FII driven market ହିସାବରେ ଆପଣ ଚାଲିଛି ସୋ ମେନି ଇୟର୍ସ ହେଲାଣି। ଆଉ ସେଥିରେ ଏଫଆଇଆଇ ମାନେ ଯେତେବେଳେ କିଣୁଛନ୍ତି ବା ବିକୁଛନ୍ତି, ସେଇ ହିସାବରେ ଆମର ସେନସେକ୍ସ ଉପରକୁ ଯାଉଛି କି ତଳକୁ ଯାଉଛି। ତେଣୁ ଆ ଉପରେ ଆମେ ଯଦି ଦେଖିବା, ଏଫଆଇଆଇ ମାନେ ଗତ କିଛି ଦିନ ହେଲାଣି ରେଗୁଲାର ବେସିସରେ ସେମାନେ ବିକି ଚାଲିଛନ୍ତି। ଆଉ ଏଇ ପର୍ଟିକୁଲାରଲି ଏଇ ଗୋଟେ ମାସରେ ଆପଣ ଯଦି ଦେଖିବେ, ସେପ୍ଟେମ୍ବର ମାସରେ ଏଫଆଇଆଇ ମାନେ କ୍ୟାଶ ମାର୍କେଟରେ ପାଖାପାଖି 7,334 କୋଟି ଟଙ୍କା ଏପର୍ଯ୍ୟନ୍ତ ସେଲ୍ କରିସାରିଲେଣି। ତା ଏଗେନଷ୍ଟରେ ଆପଣଙ୍କର କ୍ୟାଶ ସେଗମେଣ୍ଟ, ଯୋଉଟା କି ଆପଣଙ୍କର ଯୋଉ ଷ୍ଟକ୍ସରେ ନିବେଶ, ଲଙ୍ଗ ଟର୍ମ ପାଇଁ ନିବେଶ କରନ୍ତି, ସେଥିରେ 7,334 କୋଟି ଟଙ୍କା ସେ ବିକିଛନ୍ତି। କିନ୍ତୁ ତା ଏଗେନଷ୍ଟରେ ଆମର ଡିଆଇଆଇ ବା ଡୋମେଷ୍ଟିକ ଇନଭେଷ୍ଟର, ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ସେମାନେ ପାଖାପାଖି 7,500 କୋଟି ଟଙ୍କା କିଣିଛନ୍ତି। ଆପଣ ଦେଖନ୍ତୁ, ଏଫଆଇଆଇ ମାନେ ଯେତେବେଳେ କିଣୁଛନ୍ତି 7,334 କୋଟି ଟଙ୍କା ଏବଂ ଡିଆଇଆଇ ମାନେ କିଣିଛନ୍ତି 7,538 କୋଟି ଟଙ୍କା, ହେଲେ ବି ଓଭରଅଲ ସେପ୍ଟେମ୍ବର ମାସରେ ଆପଣଙ୍କର ସେନସେକ୍ସ ଆଉ ନିଫ୍ଟି ନିମ୍ନମୁଖୀ ଦେଖେଇଛି। ତେଣୁ ଓଭରଅଲ ଆମର ଇଣ୍ଡିଆନ ମାର୍କେଟରେ ଏଫଆଇଆଇ ଯେତେବେଳେ ଆପଣଙ୍କର ନିବେଶ କରୁଛନ୍ତି, ସେମାନେ ଦେଖିବେ ଯଦି ଇଣ୍ଡିଆନ ମାର୍କେଟରେ ଆମେ ଯେତେବେଳେ ନିବେଶ କରିବା, ଏଥିରେ ବେଶୀ କିଛି ଫାଇଦା ପାଇବା, ଦେନ୍ ଓନ୍ଲି ସେ ତାଙ୍କର ରେଗୁଲାର ବେସିସରେ ଇନଭେଷ୍ଟମେଣ୍ଟ କରିବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ବୁଷ୍ଟିଂ ମେଜର୍ସ ରହିଛି, ଆପଣ ଜାଣିଥିବେ ଭଲ ଭାବେ ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀ କରି କିଛି ବୁଷ୍ଟିଂ ମେଜର୍ସ ମଧ୍ୟ ଡିକ୍ଲେୟାର କରିଛନ୍ତି। ତାର ପ୍ରଭାବ ଅନୁଭୂତ ହେଉନାହିଁ କି ଷ୍ଟକ୍ ମାର୍କେଟ ଉପରେ?
ସେଇଟା ଆପଣଙ୍କର ଯେତିକି ବି ହଉଛି, ସେଇଟା ସମୁଦ୍ରକୁ ଶଙ୍ଖେ ଭଳି। କାରଣ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଯେତେ ଥର ବି ଦୁଇଥର ଦେଲେଣି, ଆଜି ବି ଆପଣଙ୍କର ବି ତାଙ୍କର ବି ଆଜି ବି ବୁଲେଟିନ ବି ରହିଛି। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, ଯେତିକି ବି ଦଉଛନ୍ତି, ଇକୋନୋମିକାଲ ଯୋଉ ସ୍ଲୋ ଡାଉନ ହେଇଛି, ଅଟୋ ସେକ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ସବୁଠୁ ଆପଣ ଯଦି ଗୋଟେ ସେକ୍ଟର ଆପଣ ଦେଖିବେ, ଅଣ୍ଡରୱେୟାର ଗାର୍ମେଣ୍ଟ, ଆପଣ ଦେଖିବେ first time in the history ଗୋଟେ ଡିକ୍ଲାଇନ ଦେଇଛି। ଆପଣ ସେଥିରେ ଆପଣଙ୍କର ଅଣ୍ଡରୱେୟାର ଗାର୍ମେଣ୍ଟ ସେଗମେଣ୍ଟକୁ ଯେତେବେଳେ ବହୁତ ଗୋଟେ ସୂଚକାଙ୍କ ସେଥିରେ ଦେଖାଯାଏ, ଯଦି ଲୋକମାନେ ଦେଖିବେ ଯେ ସେଥିରେ କେତେ ସେଥିରେ ତାକୁ ସ୍ପେଣ୍ଡ କରୁଛନ୍ତି, ଯଦି ଲୋକମାନେ ସେଥିରେ କମ୍ପ୍ରମାଇଜ କରୁଛନ୍ତି, ତାର ଗୋଟେ ଇଣ୍ଡେକ୍ସକୁ ଆମର ଇକୋନୋମିକାଲ ଆସେ ଯେ ଲୋକମାନେ ବର୍ତ୍ତମାନ ସଂଯତ ରହୁଛନ୍ତି, ଯେ ସେମାନେ ଦେଖୁଛନ୍ତି ଯେ ତାଙ୍କର ଏକ୍ସପେନ୍ସେସ୍ ଟାକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ଇଣ୍ଡିଆର ଇକୋନୋମିରେ ସେମାନେ ଯଦି ସ୍ପେଣ୍ଡ ନ କରିବେ, ଯଦି ତାଙ୍କ ଉପରେ ଲିକ୍ୱିଡିଟି ନ ଆସିବ, ଦେନ୍ ଆପଣ ଇକୋନୋମିକାଲ ଗ୍ରୋଥ ହବା ବି ଡିଫିକଲ୍ଟ ହବ। ତାପରେ ବି ଆପଣ ଦେଖନ୍ତୁ ଅଟୋ ସେକ୍ଟର, ଅଟୋ ସେକ୍ଟରରେ ଆପଣଙ୍କର
ବ୍ୟାପକ ଭାବରେ ପ୍ରଭାବିତ ହେଇଛି।
ବହୁତ, କାରଣ ସେଥିରେ ଅଟୋ ସେକ୍ଟର ଆଉ ଟେଲିକମ ସେକ୍ଟର, ଆଉ ଯେତେ ଆପଣ ଦିଟା ଯଦି ଦେଖିବେ, ଏ ସେକ୍ଟରରେ ବହୁତ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଲୋକମାନଙ୍କ କମ୍ପାନୀ ପାଖରେ ବି ସେମାନେ ସେତିକି ପ୍ରଫିଟ ବି କରିପାରୁନାହାନ୍ତି। ଲସ୍ ବି ନବାର ଗୋଟେ ମାନେ ଲିମିଟ ଅଛି, ତେଣୁ ସେଥିରେ ସେ ନେଇପାରିବେ, ତାଠୁ ଅଧିକା ବି ନେଇପାରିବେନି। ଆଉ ଅଟୋ ସେକ୍ଟର ବି ସେମାନେ କେତେ ଦିନ ପାଇଁ ମଝିରେ ମଝିରେ ସଟଡାଉନ କରୁଛନ୍ତି ପ୍ଲାଣ୍ଟ। ଯେହେତୁ ଏଥିପାଇଁ କରୁଛନ୍ତି, ଯୋଉ ଆପଣଙ୍କର ଡିଲର୍ସ ମାନେ ଅଛନ୍ତି, ଡିଲର୍ସ ମାନଙ୍କ ପାଖରେ ଅଲରେଡି ଇନଭେଣ୍ଟ୍ରି ଅଛି, ଯୋଉଟା କି ସେମାନେ ସେତିକି ବିକ୍ରି କରିପାରୁନାହାନ୍ତି। ଯଦି ସେମାନେ ବେଶୀ ପ୍ରଡକ୍ସନ ଆସିଯିବ, ଦେନ୍ ଆପଣ କମ୍ପାନୀ ଉପରେ ବେଶୀ ପ୍ରୋବ୍ଲେମ ପଡିବ। ତେଣୁ ଏସବୁକୁ ଦେଖିବେ ଯଦି ଆମର ପ୍ରଡକ୍ସନ ବି ମାନେ ଲୋରେ ରହୁଛି। ତା ସହିତ
ଶ୍ରୀଯୁକ୍ତ ଲେଙ୍କା, କୁହାଯାଇପାରେ କି ଯେ ଆଗାମୀ ସମୟରେ ଯେମିତି ଦେଖୁଛୁ ଆମେ ଜିଡିପି ଫାର୍ଷ୍ଟ କ୍ୱାର୍ଟରରେ କମିଯିବା, ଗୋଟେ ରେକର୍ଡ ମଧ୍ୟ ତିଆରି କଲା ଯେ ଏତେ ଖସିଲା ଜିଡିପି, ପରବର୍ତ୍ତୀ ସମୟରେ ଷ୍ଟକ୍ ମାର୍କେଟର କ୍ରମାଗତ ଭାବରେ ଖସିବା ବା ହ୍ରାସ ହେବା, ଇଏ ଭାରତୀୟ ଅର୍ଥନୀତି ପାଇଁ ଶୁଭ ସୂଚନା ନୁହେଁ, କିନ୍ତୁ ଆଗାମୀ ସମୟରେ ଷ୍ଟକ୍ ମାର୍କେଟ ଆଟଲିଷ୍ଟ ସୁଧୁରିବ, ଏ ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ ଷ୍ଟକ୍ ମାର୍କେଟ ନିଶ୍ଚୟ ସୁଧୁରିବ। ଯଦି ଆପଣ ଦେଖିବେ, 1970 ମସିହାରୁ ଏପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ ବହୁତ ବଡ କ୍ରାସ୍ ବି ହେଇଛି ଏବଂ ତାପରେ ଗ୍ରୋଥ ବି ହେଇଛି। 1979 ମସିହାରେ ଯେତେବେଳେ ସେନସେକ୍ସ 100ରୁ ଷ୍ଟାର୍ଟ ହେଲା, ବର୍ତ୍ତମାନ ତାର ଭ୍ୟାଲ୍ୟୁ ହଉଛି 36,000। ତା ଭିତରେ ଆପଣ ଦେଖିଥିବେ ହର୍ଷଦ ମେହଟା ସ୍କାମ ବି ହେଇଛି, IT bubble ବି ହେଇଛି, ଆପଣଙ୍କର ଇକୋନୋମିକାଲ ରିଫର୍ମସ ବି ହେଇଛି, ପୋଖରାନ ଟେଷ୍ଟ ବି ହେଇଛି, ସୋ ମେନି ଇନଷ୍ଟାନ୍ସେସ୍ ଆସିଛି। ତେଣୁ ଷ୍ଟକ୍ ମାର୍କେଟ ଇଏ ଯୋଉ ଗୋଟେ ଆପଣଙ୍କର ଇକୋନୋମିକାଲ ଗ୍ରୋଥକୁ ହିଁ ଆଗରୁ ଆପଣଙ୍କୁ ସୂଚେଇ ଦିଏ ଯେ ଆଗକୁ ଇକୋନୋମି କଣ ହବ। ବଟ୍ ଏଇ ଯୋଉ ବର୍ତ୍ତମାନ ରହିବ, ମେ ବି 6 ମାସ ବର୍ଷେ ପର୍ଯ୍ୟନ୍ତ ବର୍ତ୍ତମାନ ଏଇଭଳିଆ ସିଚୁଏସନ
ଏଇଭଳିଆ ପ୍ରଭାବ ରହିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ କାହିଁକି ଏ ପ୍ରକାର ଗୋଟେ ବଜାରର ମାନ୍ଦାବସ୍ଥା ଦେଖାଦେଇଛି ଏବଂ ସେନସେକ୍ସ ଆଜି ଦିନରେ ଯଦି ଦେଖିବେ 470 ପଏଣ୍ଟ ଖସିଛି। ତେଣୁ ନିଶ୍ଚିତ ଭାବରେ ସ୍ୱୀକାର କରାଯାଇପାରିବ ଯେ ଭାରତୀୟ ଅର୍ଥନୀତି ଉପରେ ଏହାର ଗୋଟେ ବ୍ୟାପକ ପ୍ରଭାବ ରହିଛି, ଯେଉଁଠି ଫାର୍ଷ୍ଟ କ୍ୱାର୍ଟରରେ ଜିଡିପି କମିବା, ପରବର୍ତ୍ତୀ ସମୟରେ ଷ୍ଟକ୍ ମାର୍କେଟରେ ମଧ୍ୟ ଗୋଟେ ବଡ଼ ସୁଧାର ନ ଆସିବା। କିନ୍ତୁ ଆଶା କରାଯାଇପାରେ ବା ଅପେକ୍ଷା ରଖାଯାଇପାରେ, ହୁଏତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ କିଛି ବୁଷ୍ଟିଂ ମେଜର୍ସ ମଧ୍ୟ ନିଆଯାଉଛି। ଦୁଇ ଦୁଇଟା ବୁଲେଟିନ୍ ଜାରି କଲେଣି ଏ ଭିତରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ତେଣୁ ଆଗାମୀ 2-3 ମାସ ଭିତରେ ବୋଧହୁଏ କିଛି ଗୋଟେ ବଡ଼ ସୁଧାର ଆସିପାରେ, ଏ ପ୍ରକାର ଆଶା ବା ବିଶ୍ୱାସ ରଖିବା ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ। କାରଣ ଅନ୍ତର୍ଜାତୀୟ ବଜାରର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି। ଯେଉଁମାନେ ବାହାରର ପୁଞ୍ଜିନିବେଶକାରୀ ରହିଛନ୍ତି, ସେମାନେ ଯେତେବେଳେ ହତୋତ୍ସାହିତ ହେଇଛନ୍ତି, ତେଣୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ ଆଗାମୀ ସମୟରେ କିଛି ବୁଷ୍ଟିଂ ମେଜର ନେବେ ଏବଂ ଷ୍ଟକ୍ ମାର୍କେଟକୁ ମଧ୍ୟ ଯେଉଁଭଳି ଭାବରେ ଆଗରୁ ଗତିଶୀଳ ଥିଲା, ସେଥିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହୁଏତ ହେଇପାରେ।